ଚାକରାଣୀ। ମାନସୀର ଗଳାକୁ ଚିପିଧରି ବାବୁ ଗର୍ଜି ଉଠିଲେ, ତୋର ଜନ୍ମବାର ଦ୍ୱାରରେ ଝାଡ଼ୁପୋଛା କରିବା, ବାସନ ମାଜିବା ଓ ତୋର ଜନ୍ମ କାହା ଘରେ ଚାକରାଣୀ ହୋଇ ରହିବା। ତୋର ପୁଣି ପାଠ? ଛି ଛି ଛି, କି ଅଲାଜୁକ ଝିଅଟେ କି ତୁ? ଚାକରାଣୀ ହୋଇ ପାଠ ପଢ଼ିବୁ? କେତେ ମନ ଯେ! ପୁଣି ମୋ ଝିଅ ପାଖରେ ବସି। ଏତେ ସାହସ ତୋର? ବାବୁ, ମୁଁ ସବୁ କାମ କରିସାରିଛି। ବାସନ ମାଜି ସାରିଛି, ଘର ଝାଡ଼ୁପୋଛା କରିସାରିଛି, କପଡ଼ା ସବୁ ସଫା କରି ସାରିଛି। ପ୍ରିୟା ଦିଦିଙ୍କ ବହିରେ ଗୋଟିଏ ସୁନ୍ଦର ଚିତ୍ର ଥିଲା। ମୁଁ ଦିଦିଙ୍କୁ ପଚାରୁଥିଲି, ଏଥିରେ କ'ଣ ଲେଖା ଯାଇଛି? ଦିଦି ମୋତେ ପଢ଼େଇ ଦେଉଥିଲେ। କି ଯୁଗ ହେଲା କି? ମୋ ଝିଅ ପ୍ରିୟା ଷଷ୍ଠ ଶ୍ରେଣୀରେ ପଢ଼ୁଛି। କେତେ ପାଠ ତାର। ସେ ପାଠ ପଢ଼ୁଥିବା ବେଳେ ତୁ କାମ ଧନ୍ଦା ଛାଡ଼ି ତା ପାଖରେ ବସିଯାଇଛୁ। କାମଚୋରଣୀ, ରହ ତୋତେ ବିଦା କରୁଛି। ନାଇଁ ବାବୁ, ପ୍ରିୟା ଦିଦି ବହୁତ ଭଲ। ସେ ସବୁ ପାଠ ଭଲ ପଢ଼ୁଛନ୍ତି ଓ ମୁଁ କାମ ସାରି ତାଙ୍କ ପାଖକୁ ଆସିଲେ ସେ ମୋତେ ଯାହା ପଚାରିଲେ ବୁଝେଇ ଦିଅନ୍ତି। ମୋତେ ବହି ପଢ଼ା ମଧ୍ୟ ଶିଖାଇ ଦେଲେଣି। ବାବୁ ପ୍ରବଳ ରାଗି ଯାଇଥିଲେ। ତାପରେ ଚାକରାଣୀର ଗଳାକୁ ଧରି ଟେକି କଚାଡ଼ି ଦେଉଥିଲେ ଏବଂ ବାରଣ କରି କହିଥିଲେ, ତୁ ଯେମିତି ଆଉ ତା ପାଖକୁ ନ ଯାଉ। ତାର ପଢ଼ିବାରେ ଯଦି ବାଧା ସୃଷ୍ଟି କରୁ, ତୋତେ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି। ହେଲେ ମାନସୀକୁ ବହୁତ ଭଲ ପାଉଥିଲା ପ୍ରିୟା। ସମବୟସୀ ହେଲେ ମଧ୍ୟ ପ୍ରିୟା ବୁଝିପାରେ ମାନସୀ ପରିସ୍ଥିତିରେ ପଡ଼ି ପର ଘରେ ଚାକରାଣୀ ହୋଇ ରହିଛି। ବାପା ତାର ରୋଗିଣା। ମାନସୀ ବଡ଼, ତା ତଳେ ମଧ୍ୟ ଆହୁରି ସାନ ଦୁଇ ଭଉଣୀ ଅଛନ୍ତି। ଯେତେବେଳେ ସୁଯୋଗ ମିଳେ ସେ ମାନସୀକୁ ପାଖକୁ ଡକାଇ ବହି ପଢ଼ା ଶିଖାଇ ଦିଏ ଏବଂ ଗପ ଶୁଣାଏ। ଗଣିତରେ ମିଶାଣ, ଫେଡ଼ାଣ, ଗୁଣନ ଓ ହରଣ ଆଦି ମଧ୍ୟ ଶିଖାଇ ଦିଏ। କିଛି ଦିନ ହେବ ମାନସୀ ପ୍ରିୟା ପାଖକୁ ଯିବାକୁ ଭାରି ଭୟ କରୁଛି। କାଳେ ବାବୁ ତାକୁ ବାଡ଼େଇବେ। ତାର ଏପର୍ଯ୍ୟନ୍ତ ଗଳାରେ ଦରଜ କମିନାହିଁ। ଛୋଟ ପିଲା, ନିଷ୍କପଟ ମନ। ତଥାପି ବାବୁଙ୍କ ଅନୁପସ୍ଥିତିରେ ଟିକିଏ ଟିକିଏ ପ୍ରିୟା ପାଖକୁ ଚାଲିଯାଏ ପାଠ ପଢ଼ିବା ପାଇଁ। ପ୍ରିୟା କେଡ଼େ ସୁନ୍ଦର ସୁନ୍ଦର ପୋଷାକ ପିନ୍ଧୁଛି, କେତେ ସୁନ୍ଦର ଗହଣାରେ ନିଜକୁ ସଜେଇ ହେଉଛି, ରାଜକୁମାରୀ ପରି ଦେଖାଯାଉଛି। ହେଲେ ମାନସୀ ସବୁବେଳେ ସେଇ ଛିଣ୍ଡା ଦଦରା ପୋଷାକ, ହଜାରେ ଗୁନ୍ଥା ଯାଇଥିବା ଛୁଞ୍ଚି ସିଲେଇ। ଆଜି ପ୍ରିୟାର ଜନ୍ମଦିନ। କେତେ ବନ୍ଧୁବାନ୍ଧବ ଘରକୁ ଆସିଛନ୍ତି। ନାନା ସୁସ୍ୱାଦୁ ବ୍ୟଞ୍ଜନରେ ରୋଷେଇ ଚାଲିଛି। କେତେ କ'ଣ ହେବ ଆଜି। ମାନସୀର ସକାଳଠାରୁ ଅନେକ କାମ, ଟିକିଏ ବି ଫୁରୁସତ ନାହିଁ। କିଏ କହୁଛି ଏଇଟା ଆଣ ତ କିଏ କହୁଛି ସେଇଟା ନେଇ ରଖିଦେ। ପିଲା ଲୋକ ସକାଳଠାରୁ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲାଣି। ଭାରି ଭୋକ ଲାଗିଲାଣି। ଖାଇବା କଥା କହିଲେ ବି କାହାକୁ କହିବ? ଏଇଠି କ'ଣ ମା ଅଛି ଯେ ପେଟ ଦେଖି ଜାଣିପାରିବ? ରୋଷେଇ ଘରେ ବସି ବାସନ ମାଜୁଥିଲା। ହଠାତ୍ ପ୍ରିୟା ଖୋଜି ଖୋଜି ଆସି ପହଞ୍ଚିଲା। ଆରେ ମାନସୀ, ଆଜି ମୋର ଜନ୍ମଦିନ। ମୋର ଯେତେ ସାଙ୍ଗ ଅଛନ୍ତି ସବୁ ଆସିଗଲେଣି। ହେଲେ ତୁ ପରା ମୋର ସବୁଠାରୁ ପ୍ରିୟ ସାଙ୍ଗ। କେତେ ସେବା କରୁଛୁ ମୋର। ମୋର ଜୋତା ପାଲିସି କରୁଛୁ, କପଡ଼ା ସଫା କରୁଛୁ, କେତେ କ'ଣ କରୁଛୁ। ଆଜି ତୋତେ ଏବେ ସବୁ କାମଠାରୁ ଛୁଟି ଦିଆଗଲା। ତୁ ଆସିଲୁ, ମୋ ସହିତ ଆସିଲୁ, ଟିକିଏ ସଜେଇ ଦେବି। ବାପା ଯାହା କହିଲେ ବି ମୁଁ ଆଜି ଶୁଣିବି ନାହିଁ। ଆଜି ମୋ ଜନ୍ମଦିନରେ ତୁ ମୋ ସହିତ ରହିବୁ ହିଁ ରହିବୁ।
ନାଇଁ ଦିଦି, ବାବୁ ଦେଖିଲେ ମୋତେ ମାରି ପକେଇବେ। ହେଲେ ପ୍ରିୟା କୌଣସି କଥା ନ ଶୁଣି ମାନସୀକୁ ଟାଣି ଟାଣି ତା କୋଠରୀକୁ ନେଇଗଲା। ଗାଧୁଆ ଘରକୁ ନେଇ ବାସ୍ନା ସାମ୍ପୁ ଓ ସାବୁନ ଲଗେଇ ଦେଲା ଏବଂ ଗାଧେଇ ଦେଲା। ଝାଲିରି ଲଗା ଫ୍ରକ୍ ପିନ୍ଧେଇ ଦେଲା। ଅଳତା ଅତର ଲଗେଇ ପୁରା ରାଜକୁମାରୀ ଭଳି ସଜେଇ ଦେଲା। ଦିଦି ମୋ ଦିଦି, ମୋତେ ଭାରି ଭୋକ କଲାଣି, ମୋ ତଣ୍ଟି ଶୁଖି ଯାଉଛି। ସକାଳୁଠାରୁ କିଛି ଗଣ୍ଡେ ବି ମୋ ପେଟକୁ ଯାଇନାହିଁ। ମୋର ପ୍ରିୟ ଦିଦିର ଜନ୍ମଦିନ ଖୁସିରେ ମୋତେ ଯାହା କହୁଛନ୍ତି ମୁଁ କେବଳ କରି ଚାଲିଛି, ହେଲେ ମୋତେ ଖାଇବା କଥା କେହି କହୁନାହାନ୍ତି। ହଉ, ମୁଁ ଦେଖୁଛି କିଛି ମିଳିବ କି କ'ଣ। କିଛି ସମୟ ପରେ ପ୍ରିୟା ଫେରିଆସି କହିଲା, ନାଇଁରେ ମାନସୀ, ରୋଷେଇ ଘରକୁ ମୋତେ ଛାଡ଼ିଲେ ନାହିଁ। ତୁ ଆଉ କିଛି ସମୟ ରହିଯା, ମୁଁ ନିଶ୍ଚୟ କିଛି ବ୍ୟବସ୍ଥା କରିବି। ମୁଁ ଯଦି ତୋ ଖାଇବା କଥା କୁହେ ତେବେ ବାପା ଏଇନେ ତୋର ସବୁ ଖୁସିକୁ ପାଣି ଫୋଟକା ଭଳି। ନାଇଁ ମୋ ଦିଦି, ଆଜି ମୋତେ କିଛି ନୂଆ ନୂଆ ଜୀବନ ପାଇଲା ଭଳି ଲାଗୁଛି। ସତରେ ଆଜି ମୁଁ ଆଇନା ଆଗରେ ଠିଆ ହୋଇ ଏକ ନୂଆ ମାନସୀର ରୂପ ଦେଖିପାରୁଛି। ମୁଁ କ'ଣ ଗରିବ କାଙ୍ଗାଳିର ଛୁଆ? ଏଇନେ ତ ମୋର କିଛି ଜଣା ପଡ଼ୁନି, କିନ୍ତୁ ଗରିବ କାଙ୍ଗାଳିର ଛୁଆ ବୋଲି କାହାକୁ ଜଣା ନ ପଡ଼ିଲେ ମଧ୍ୟ ମାନସୀ ନିଜକୁ ଜାଣିପାରିଲା। କାରଣ ସେ ସିନା ସଜେଇ ହୋଇଥିଲା, ହେଲେ ତାର ପେଟ ଜଳି ଯାଉଥିଲା ଏକ ଅଜଣା ଭୋକ ଦାଉରେ। ସବୁକିଛି ଆଗରେ ଅଛି, ଖାଇପାରୁନାହିଁ। ତାକୁ ଯଦି ଏଇନେ ଅଇଁଠା ପତ୍ର ବି ମିଳିବ, ସେ ଚାଟି ଚାଟି ଖାଇଯିବ। କେକ୍ କଟା ସମୟ ଆସିଲା। ପ୍ରିୟା ଟେବୁଲ ପାଖରେ ଠିଆ ହୋଇଥାଏ। ବାହାରେ ନିମନ୍ତ୍ରଣ ଲୋକମାନେ ଭୋଜନରେ ବ୍ୟସ୍ତ। ପ୍ରିୟାର ସାଙ୍ଗମାନେ କେକ୍ କାଟିବା ସମୟରେ ଜନ୍ମଦିନର ଶୁଭକାମନା ଦେଉଥାନ୍ତି। Happy birthday to you, happy birthday to you, happy birthday to you କହୁଥାନ୍ତି ହିଁ କହୁଥାନ୍ତି। ପ୍ରିୟା ସମସ୍ତ ସାଙ୍ଗଙ୍କୁ ଅନେଇଲା, ହେଲେ ମାନସୀ କାହିଁ ଦେଖାଯାଉନାହିଁ, ଯାହାକୁ ସେ ରାଜକୁମାରୀ ଭଳି ସଜେଇ ଦେଇଥିଲା। ଜୋରରେ ଡାକ ଛାଡ଼ିଲା, ମାନସୀ, ଆରେ ମାନସୀ, କୁଆଡ଼େ ଗଲୁ? ଜଲ୍ଦି ଆ, କେକ୍ କାଟିବା ସମୟ ହୋଇଗଲାଣି, ଜଲ୍ଦି ଆସେ। ପାଖରେ ଥିବା ସମସ୍ତ ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗସାଥି ଓ ବାପା ମା ଆଶ୍ଚର୍ଯ୍ୟଚକିତ ହୋଇଯାଉଥିଲେ। ଚାକର ପିଲା ପ୍ରତି ଏତେ ଦରଦ। ବାପା ରାଗିଯାଇ କହିଲେ, ପ୍ରିୟା, ସେମାନେ ହେଲେ ଚାକରାଣୀ ଲୋକ। ବାର ଦ୍ୱାର ଝାଡ଼ୁ ମାରିବା ସେମାନଙ୍କର କାମ। ସେ ଯୁଆଡ଼େ ଯାଉଛି ଯାଉ, ତୁ କେକ୍ କାଟ। ନାଇଁ ବାପା, ସେ ନ ଆସିବା ଯାଏଁ ମୁଁ କେକ୍ କାଟିବି ନାହିଁ। ବନ୍ଦ କର ହାପି ବାର୍ଥଡେ। ମୋ ଜନ୍ମଦିନ ପାଳନ ନହେଲେ ନହେଉ, ମୁଁ ମୋର କେହି ସାଙ୍ଗ ନ ଆସିଲେ ନ ଆସନ୍ତୁ, ହେଲେ ମୋର ମାନସୀ ଦରକାର, ଯିଏ ନିଜର କୋମଳମତି ହୃଦୟକୁ ମୋ ପାଇଁ ଉଜାଡ଼ି ଦେଇଛି। ସେ ମୋ ମା ପରି ମୋର ସେବା କରି ଚାଲିଛି, କରି ଚାଲିଛି। ମୁଁ ମୋ ମାଙ୍କର ପରଶ ପାଇନାହିଁ, ହେଲେ ତାରି କୋମଳ ହାତର ପରଶ ପାଇଛି। ମୁଁ ସିନା ମା ଛେଉଣ୍ଡ, ହେଲେ ସେ ଦୀର୍ଘ 3 ବର୍ଷ ହେଲା ମୋ ପାଖରେ ମୋ ମା ପରି ରହିଛି। ପାଠ ପଢ଼ିବାର ବୟସ ତାର ମଧ୍ୟ, ହେଲେ ସେ କ'ଣ ଜନ୍ମ ହେଇଛି ମୋର ସେବା କରିବା ପାଇଁ? ମୋ ମାଙ୍କର ଅକାଳ ମୃତ୍ୟୁରେ ସିନା ମୁଁ ଦୁଃଖୀ ଥିଲି, କିନ୍ତୁ ସେ ସବୁ ପିଲାର ମା ପରି କରୁଛି କେବଳ ମୋ ପାଇଁ। ସେ ମୋ ବୟସରେ ହେଲେ କ'ଣ ହେଲା, ସେ ହେଉଛି ମୋର ମା। ତାକୁ ଏଇଠିକୁ ଡାକନ୍ତୁ ବାପା, ସେ ଆପଣଙ୍କ ଭୟରେ ଆସୁନାହିଁ।
ଭୋ ଭୋ ହୋଇ କାନ୍ଦୁଥିଲା ପ୍ରିୟା। ଛୋଟ ପିଲାଟିଏ ଯେମିତି ମା ବିହୁନେ ବୁକୁଫଟା କାନ୍ଦ ବୋବାଳି କରୁଥାଏ, ସେମିତି ପ୍ରିୟା କାନ୍ଦୁଥିଲା ଆଉ କାନ୍ଦୁଥିଲା। ପୁଣି କହୁଥିଲା, ବାପା, ସେ ବି ମୋ ପରି ଅନ୍ୟ କାହାର ଝିଅ। କାହିଁକି ଏତେ ନିର୍ଦ୍ଦୟ ହେଉଛ ବାପା? ଉପସ୍ଥିତ ସମସ୍ତ ଆତ୍ମୀୟ ସହଜନର ଚକ୍ଷୁରେ ଲତାକ ଝରି ଆସୁଥିଲା। ହଉ ଠିକ୍ ଅଛି, ସେ ଆସିବ, ମୁଁ ଦେଖୁଛି କୁଆଡ଼େ ଗଲା। ଏବେ ମୁଁ ବୁଝିପାରିଲି, ଗରିବ ଚାକରାଣୀ ହେଲେ ମଧ୍ୟ ସେ ବି ଜଣେ ମଣିଷ। ତାର ମଧ୍ୟ ହୃଦୟ ଅଛି ଆଉ ମନ ଅଛି ଆଉ ବଞ୍ଚିବାର ଅଧିକାର ଅଛି। ସମସ୍ତେ ଖୋଜିବାକୁ ଲାଗିଲେ, କୁଆଡ଼େ ଗଲା ମାନସୀ? ଘରସାରା ଖୋଜା ସାରିଲାଣି, ହେଲେ ତାର ଚିହ୍ନବର୍ଣ୍ଣ ନାହିଁ। ଏତିକି ବେଳେ ଜଣେ ଘର ପଛପଟୁ ଡାକ ଛାଡ଼ିଲା, ବାବୁ, ବାବୁ, ଦେଖିବେ ଆସନ୍ତୁ। ସମସ୍ତେ ଦୌଡ଼ି ଯାଉଥିଲେ ସେଇ ଦିଗକୁ। ପ୍ରିୟା ମଧ୍ୟ ଦୌଡ଼ି ଯାଉଥିଲା। ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସମସ୍ତ ବନ୍ଧୁବାନ୍ଧବ, ପ୍ରିୟାର ସାଙ୍ଗସାଥି ମଧ୍ୟ କାନ୍ଦୁଥିଲେ, କେବଳ କାନ୍ଦୁଥିଲେ। ବାବୁ ସମସ୍ତ ଦୃଶ୍ୟ ଦେଖି ହୃଦୟଙ୍ଗମ କରିଥିଲେ ଓ ବୁଝିପାରିଥିଲେ ମାନସୀ ଚାକରାଣୀ ଥିଲା, ହେଲେ ସେ ମଧ୍ୟ ନିଜ ଝିଅ ପ୍ରିୟା ଭଳି ଜଣେ ଅନ୍ୟ କାହାର ଝିଅ। ସେ ମଣିଷକୁ ମଣିଷ ନ ଭାବି ବହୁତ ବଡ଼ ଭୁଲ କରିଥିଲେ। ଉପସ୍ଥିତ ଜନତା ବାବୁଙ୍କର ବହୁତ ତାତ୍ସଲ୍ୟ କରୁଥିଲେ। ସମସ୍ତେ କହୁଥିଲେ, ଏଇ ଝିଅ ଯଦି ବାବୁଙ୍କର ଝିଅ ହୋଇଥାନ୍ତା। ପ୍ରିୟା ମାନସୀକୁ ଯାହା କୁଣ୍ଢେଇ ପକେଇଲା। ମାନସୀ, ସତରେ ତୋତେ ଭୋକ ଲାଗୁଥିଲା ବୋଲି ତୁ କହୁଥିଲୁ, ହେଲେ ମୁଁ ତୋ ପାଇଁ ପେଟର ଭୋକ ଜାଣିପାରିନଥିଲି। ତୁ ସେ ଅଇଁଠା ପତ୍ର ପକେଇଦେ ମାନସୀ, ମୋ ପାଇଁ ହୋଇଥିବା ସମସ୍ତ ଖାଦ୍ୟ ତୁ ଖାଇବୁ, ମୋ ପୋଷାକ ତୁ ପିନ୍ଧିବୁ। ମୋର କିଛି ଦରକାର ନାହିଁ ମାନସୀ, ମୋତେ କ୍ଷମା କରିଦେ ମାନସୀ। ପ୍ରିୟା ଭୋ ଭୋ କରି କାନ୍ଦୁଥିଲା। ମାନସୀକୁ କହୁଥିଲା, ମଣିଷର ଭୋକ ଅଇଁଠା ପତ୍ର ବି ଚାଟିବାକୁ ଡାକିନିଏ। ମାନସୀ ଭୋକ ବିକଳରେ ଯେଉଁ ପତ୍ରରେ ଅଧିକ ଛଡ଼ା ଅଇଁଠା ରହିଥିଲା, ସେଇଗୁଡ଼ିକ ଖାଇ ଯାଉଥିଲା। ବାବୁ ତାକୁ କୋଳେଇ ନେଲେ ଆଉ କହିଲେ, ମାନସୀ ଚାକରାଣୀ ନୁହେଁ, ସେ ଆଜିଠାରୁ ମୋର ଆଉ ଗୋଟିଏ ଝିଅ। ସେ ପାଠ ପଢ଼ିବ, ହଁ ନିଶ୍ଚୟ ପାଠ ପଢ଼ିବ, ମୋ ଝିଅ ହୋଇ ପାଠ ପଢ଼ିବ। ସେ ଆଉ କୌଣସି କାମ ନ କରି ମୋ ଝିଅ ସହିତ ପାଠ ପଢ଼ିବ। ସେ ହେବ ମୋର ସୁନା ଝିଅ। ସମସ୍ତଙ୍କ ମୁହଁରେ ହସ ହିଁ ହସ ଖେଳି ଯାଇଥିଲା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।